ଜଟଣୀ ବିଜେପି କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ। ଜଟଣୀ ବିଜେପି କାର୍ଯ୍ୟାଳୟଠାରେ ବିଜେପି କର୍ମୀଙ୍କ ସହଯୋଗ କ୍ରମେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜଟଣୀ ବିଧାନମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଆତିଥ୍ୟ ଗ୍ରହଣ କରି ଅଭିଭାଷଣ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଶାନ୍ତ ବେହେରା, ବିଜୟ ସ୍ୱାଇଁ, ରଶ୍ମିମୟୀ ପଟ୍ଟନାୟକ, ପଦ୍ମଚରଣ ପ୍ରଧାନ, ଯୋଗେନ୍ଦ୍ର ନାୟକଙ୍କ ସହ ଅନ୍ୟ କର୍ମୀମାନେ ଯୋଗଦାନ କରିଥିଲେ। ଭଗବତୀ ନଗର ଉନ୍ନୟନ କମିଟି ଦ୍ୱାରା ସ୍ୱାଧୀନତା ଦିବସ ପାଳିତ। 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ଅବସରରେ ସ୍ୱାଧୀନ ଭାରତର ମର୍ଯ୍ୟାଦା ବୃଦ୍ଧି ନିମନ୍ତେ ଏବଂ ଅଖଣ୍ଡ ସ୍ୱାଧୀନ ଭାରତର ଅଖଣ୍ଡତାକୁ ସୁଦୃଢ଼ କରିବା ପ୍ରୟାସରେ ଜଟଣୀ ପୌର ପରିଷଦ ଅନ୍ତର୍ଗତ ଲୋକ କଲୋନୀ ନିକଟ ଭଗବତୀ ନଗରଠାରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ନିରଞ୍ଜନ ବେହେରା, ଟୁକୁନା ମହାପାତ୍ର, ଜିତେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହା ପାଳିତ ହୋଇଥିବା ବେଳେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିଭାଷଣ ରଖିଥିଲେ।
ସ୍ୱାଧୀନତା ଦିବସରେ ଆମର ଉପଦେଷ୍ଟା ଯିଏକି ଅଶୋକ କୁମାର ମଙ୍ଗରାଜ ଆମର ପତାକା ଉତ୍ତୋଳନ କରିବେ। ତେଣୁ ଆଜିର ଦିନଟା
ଆଜିର ଏହି ଦିନ ଆମ ଭାରତବାସୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ସାରା ଭାରତବର୍ଷରେ ଯେତେବେଳେ ଇଂରେଜ ଶାସନ କରୁଥିଲା, ଆମ ଭାରତର ଏହି ସ୍ୱାଧୀନତା ଆନ୍ଦୋଳନରେ ଦୁଇଟି ପ୍ରଣାଳୀରେ ସ୍ୱାଧୀନତା
ଖୋର୍ଦ୍ଧା ରୋଡ ରେଳମଣ୍ଡଳର ସ୍ୱାଧୀନତା ଦିବସ ପାଳନ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଫିକା ପଡ଼ିଛି ଖୋର୍ଦ୍ଧା ରୋଡ ରେଳ ଷ୍ଟାଡିୟମରେ ସ୍ୱାଧୀନତା ଦିବସର ମାହୋଲ। ପ୍ରତିବର୍ଷ ପରି ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିନଥିଲା। କେବଳ ଆରପିଏଫ୍, ସ୍କାଉଟ୍ ଗାଇଡ୍ସ, ଏନ୍ସିସି ପ୍ୟାରେଡରେ ସୀମିତ ଥିଲା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ମଣ୍ଡଳ ଅଧିକାରୀ ଶ୍ରୀ ରିଙ୍କେଶ ରୟ ଜାତୀୟ ପତାକା ଉତ୍ତୋଳନ ସହ ଅଭିଭାଷଣ ରଖିଥିଲେ। ସାଜସଜାରେ ପରିବେଶଟି ମନମୁଗ୍ଧକର ହେବା ସହ ପରିବେଶଟି ଉତ୍ସବ ମୁଖର ମଧ୍ୟ ହୋଇଥିଲା। ରେଳ ବିଭାଗର ସବୁସ୍ତରୀୟ କର୍ମଚାରୀଙ୍କ ପାଖରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା।
मंडल रेल प्रबंधक महोदय राष्ट्रीय ध्वज फहरा रहे हैं। मैं आप सभी से अनुरोध करता हूं कि राष्ट्रीय ध्वज के सम्मान
तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगल नायक जय हे भारत भाग्य, जय हे जय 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 जय।
ଆଞ୍ଚଳିକ ଅଟୋରିକ୍ସା ସଂଘ ସୀତାରାମ ଛକ ଜଟଣୀ ତରଫରୁ ସ୍ୱାଧୀନତା ଦିବସ ପାଳିତ। ଜଟଣୀ ସୀତାରାମ ଛକରେ ଥିବା ଅଟୋରିକ୍ସା ଆସୋସିଏସନ ପକ୍ଷରୁ ଭାରତର 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଜଟଣୀ ବିଧାନମଣ୍ଡଳୀର ଅମାୟିକ ପ୍ରତିଭା ତଥା ଲୋକପ୍ରିୟ ନେତୃତ୍ୱ ସନ୍ତୋଷ ଜେନା ଆତିଥ୍ୟ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ। ଏହା ସହ ଅଭିଭାଷଣ ମଧ୍ୟ ରଖିଥିଲେ। ଆସୋସିଏସନର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତି ପରିବେଶକୁ ଉତ୍ସବ ମୁଖର କରିଥିଲା।
ପାଳନ କରାଯାଉଛି। ସମାଜରେ ଶେଷ ସ୍ଥାନରେ ଥିବା ବ୍ୟକ୍ତି ମୁହଁରେ ଆମେ ଯଦି ହସଟିଏ ଫୁଟେଇ ପାରିଲେ, ସମାଜରେ ଶେଷ ସ୍ଥାନରେ ଥିବା ବ୍ୟକ୍ତି ବି ଯଦି ଆଜି ଠିକ୍ ସୋପାନକୁ ଆସିପାରିବ, ସମାନତା ଆଣିପାରିବା, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପାଇପାରିବା। ଆଜି ଆମେ ଗୋଟିଏ ଭାରତବର୍ଷରେ ଯୋଡ଼ିଏ ଜାତି ବୋଲି ଆମେ ଅନୁଭବ କରୁଛେ। ଗୋଟିଏ ହେଉଛି ଧନୀ, ଗୋଟିଏ ହେଉଛି ଗରିବ। ଆଜି ଗରିବ ଶବ୍ଦ ଆଜି ଯଦି ନ ରହିବ, ତାହେଲେ ଆମେ ଭାବୁଛେ ପ୍ରକୃତ ସ୍ୱାଧୀନତା ଆମ ପାଖରେ ମିଳିଲା। ସେଥିପାଇଁ ଆମକୁ ଆଜି ମଧ୍ୟ ସ୍ୱାଧୀନତା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ। ଯଦି ଗୋଟିଏ ଝିଅଟିଏ ରାତି 12ଟାରେ ଯଦି ବଜାର ଘାଟରେ ବୁଲି ପାରୁଥିବ, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପାଇପାରିବା। ଯେଉଁଠି ହିଂସା, ଦ୍ୱେଷ ଏବଂ ମନମାଳିନ୍ୟ କିଛି ବି ନଥିବ, ତାହେଲେ ପ୍ରକୃତ ସ୍ୱାଧୀନତା ଆମେ ପାଇଛେ ବୋଲି ଅନୁଭବ କରିବା। ସେଥିପାଇଁ ଆମକୁ ପ୍ରୟାସ ଜାରି ରଖିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଅଫିସ୍ ହେଉ, ପ୍ରତ୍ୟେକ କ୍ଷେତ୍ର ହେଉ, କ୍ଷେତ୍ରରେ ଯଦି ଲାଞ୍ଚ ଦ୍ୱେଷ କିଛି ନଥିବ, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପାଇଲେ। ସେଥିପାଇଁ ସମସ୍ତ ଭାରତବାସୀଙ୍କୁ ଅନୁରୋଧ କରୁଛି ଯେ ସ୍ୱାଧୀନତା ପାଇଁ ପୁଣି ଲଢ଼େଇ କରିବା, ପ୍ରକୃତ ସ୍ୱାଧୀନତା ପାଇଁ।
ପ୍ରକୃତ ସ୍ୱାଧୀନତା ଆସିବା ଦରକାର। ଜୟ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ସହ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।